ଆସନ୍ତା 48 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଲଘୁଚାପ। ଲଘୁଚାପ ସୃଷ୍ଟି ପରେ କ୍ରମେ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ପଶ୍ଚିମ ଉତ୍ତର ମୁହାଁ ହୋଇ 15 ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ଅଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଫେରୁଛି ମୌସୁମୀ। ରାଜ୍ୟର 11 ଜିଲ୍ଲାରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୋଟେ ପଟେ ଦେଖିବା କି ମୌସୁମୀ ଫେରୁଛି, ରାଜ୍ୟର 11 ଜିଲ୍ଲାରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ଏହାରି ଭିତରେ ଯେଉଁ ଲଘୁଚାପ ଜନିତ ଖବର ଆସୁଛି କି ଆସନ୍ତା 48 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ତ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଯଦି ଆମେ କହିପାରିବା କି ସ୍ୱାଗତିକା, ଯେ ପ୍ରତ୍ୟେକ ବର୍ଷ ଅକ୍ଟୋବର 10ରୁ 15 ତାରିଖ ଭିତରେ ମୌସୁମୀ ରାଜ୍ୟରୁ ବିଦାୟ ନେଇଥାଏ। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ତେଣୁ ସେଇ 10ରୁ 15 ତାରିଖ ଭିତରେ ମଧ୍ୟ ରାଜ୍ୟରୁ ମୌସୁମୀ ବିଦାୟ ନେବ। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ କହୁଛି, ଯେହେତୁ ଗୋଟିଏ ପଟେ ଲଘୁଚାପ ସୃଷ୍ଟି ଆସୁଛି ଏବଂ ଅନ୍ୟପଟେ 11 ଜିଲ୍ଲାରୁ ବିଦାୟ ନେଉଛି ମୌସୁମୀ, ତେଣୁ ସେ ଦୃଷ୍ଟିକୋଣରୁ ଆମେ ଯଦି କହିବା ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବିଶେଷ କରିକି ମଧ୍ୟ ଆଉ କିଛି ଦିନ ଲାଗିବ ମୌସୁମୀ ବିଦାୟ ନେବା ପାଇଁ। ବାକି ଯେଉଁ 11 ଜିଲ୍ଲାରୁ ମୌସୁମୀ ବିଦାୟ ନେବ, ତେଣୁ ସେଇ ଜିଲ୍ଲାଗୁଡ଼ିକ ନେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବଡ଼ଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର। ତେଣୁ ଏଇସବୁ ଜିଲ୍ଲାଗୁଡ଼ିକରୁ ବିଦାୟ ନେଇଛି ମୌସୁମୀ। ଅପରପକ୍ଷରେ ଯେଉଁଭଳି ଭାବରେ ଯଦି ଆମେ କହିପାରିବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ତା ଫଳରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମଧ୍ୟ ଗତି କରିବ। ତେଣୁ ସେପଟେ ଉପକୂଳ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି କିଛି ଅଞ୍ଚଳରେ ମଧ୍ୟ ଟିକେ କାଁ ଭାଁ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିବ। ତେଣୁ ଇଏ ରହିଛି ମୋଟାମୋଟି ଅପଡେଟ୍। କିନ୍ତୁ କଥା ହେଉଛି, ଚଳିତ ବର୍ଷ ଯେଭଳି ଭାବରେ ବର୍ଷା ହେଇଥିଲା, ପ୍ରଥମେ 19 ଜିଲ୍ଲା, ତାପରେ 26 ଜିଲ୍ଲା ନିଅଣ୍ଟିଆ ବର୍ଷା ହେଲା, ଗଜା ମରୁଡ଼ି ସ୍ଥିତି ମଧ୍ୟ ସୃଷ୍ଟି ହେଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିଲା, ଉତ୍ତର ଓଡ଼ିଶାକୁ ମଧ୍ୟ ବାତ୍ୟା ଆସିଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ମଧ୍ୟ ମାତ୍ର 4ଟି ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ରହିଲା। ତେଣୁ ଏବର୍ଷ ମଧ୍ୟ ଅନୁକୂଳ ବର୍ଷା ହେଇନି ଚାଷୀମାନଙ୍କ ପାଇଁ, ଯାହାଫଳରେ ମଧ୍ୟ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତେଣୁ ଏପଟେ ମୌସୁମୀ ବିଦାୟ ନେଉଛି ଏବଂ ଏପଟେ ମଧ୍ୟ ଲଘୁଚାପ ଆସୁଛି। ତେଣୁ ତାକୁ ଯଦି ଦୃଷ୍ଟିରେ ରଖିବା, ତାହେଲେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ କିଛି କିଛି ଯଦି ଆମେ କହିବା ଜିଲ୍ଲାଗୁଡ଼ିକରେ ମଧ୍ୟ ମୌସୁମୀ ବର୍ଷା ହେବ ଏବଂ ମୌସୁମୀ ଯିବାର ଏଠି ମଧ୍ୟ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। 2-3 ଦିନ ଡେରି ହେବ ଯଦି ଆମେ ଲଘୁଚାପ ଯିବା ପରେ ଅନୁମାନ କରିବା।
ତ ଲଘୁଚାପ ବର୍ଷା ସମ୍ଭାବନା ରହିଛି ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବରେ ସୂଚନା ଦିଆଯାଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।